ନମସ୍କାର, ଶୁଭ ସକାଳ। ମୁଁ ଆପଣମାନଙ୍କର ଓଡ଼ିଆ ଝିଅ ରୁଲି। ଆଜି ହେଉଛି ରବିବାର। ତ ରବିବାର ମାନେ କାଲି ଛାଡ଼ ଖାଇ ପଳେଇଛି ଶନିବାର। ତ ଆଜି ଯେହେତୁ ଯେଉଁମାନେ ଶନିବାର ଖାଉଥିବେ ଖାଇଦେବେ, ଯେଉଁମାନେ ଶନିବାର ଦିନ ଖାଉନଥିବେ ତ ଆଜି ରବିବାର ହିଁ ଖାଇବେ। ତ ଆମମାନେ ଶନିବାର ଖାଉନା, ତ ଆଜି ଆମେ ରବିବାର ଖାଇବୁ। ତ ଆଜି ହେଉଛି ଛାଡ଼ ଖାଇ। ସକାଳୁ ଉଠିଲିଣି, 5:30 ବେଳୁ ଉଠିଲିଣି। ଉଠିକି ଟିକେ କାମ ସାରିକି ଏବେ ଟିକେ ମୁଁ ଜିମ୍ ଯିବି, କାହିଁକିନା ଏଇ ଏବେ କିଛି ଦିନ ହେଲା ମୁଁ ଜିମ୍ ଯାଉଛି। ଟିକେ କ'ଣ କରିବା, ମାନେ ଟିକେ ମୋଟା ହେଇଗଲେ ପେଟ ଫେଟ କମେଇବା ପାଇଁ ପଡ଼ିବ, ତ ସେଥିପାଇଁ ଜିମ୍ ଯିବାକୁ ପଡ଼ିବ। ତ ମୁଁ ଏବେ ଜିମ୍ ଯିବି। ତ ମୁଁ ଜିମ୍ରୁ ଆସି ସାରିଲା ପରେ ଆଜି ପୁଣି ରବିବାର ଅଛି। ମୁଁ ଟିକେ ରବିବାର ଆଜି ମୋତେ ବହୁତ କାମ ଅଛି, ଘର ଫର ବାଗେଇବାର ଅଛି। ତା ସହିତ ଆଜି କିଛି ଯେମିତିକି କିଛି ସ୍ପେଶାଲ୍ ଯଦି ଆମିଷ କିଛି ରୋଷେଇ ହେବ, ଆଜି ରୋଷେଇ ବି କରିବାର ଅଛି। ତ ଆପଣମାନଙ୍କୁ ମୁଁ ପୁରା ଆଜି କ'ଣ କରୁଛି କ'ଣ ହେଉଛି, ତ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଜେନି। ଏଠି କ'ଣ ଚାଲିଛି ଜେନି? ଜେନିର ଚକୋଲେଟ୍ ଖିଆ ଚାଲିଛି। ଆମେମାନେ ଆଜି ଛାଡ଼ଖାଇ ପାଇଁ ସବୁ ନେଇକି ଏବେ ଆସିଲୁ। ଜିମ୍ ଯାଉଛେ, କିନ୍ତୁ ଆଜି ଗୋଟେ ଦିନରେ ଟିକେ ମାନେ ଖାଇଦେବା, କାହିଁକିନା ଆପଣମାନେ ଜାଣିଥିବେ ଛାଡ଼ ଖାଇରେ କିଏ ଆମିଷ ଖାଇକି ରହିପାରିବନି କହିଲେ। ତ ଆଜି ଟିକେ କରିଦେବା, କାଲି ଟିକେ ଏକ୍ସଟ୍ରା ଏକ୍ସରସାଇଜ କରିଦେବା। ଆଉ ତ ଏବେ ଆମେ ଜିମ୍ ସାରିକି ଘରକୁ ଯାଉଛେ। ଘରେ ଗଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ଏଠି ଜେନି ତାର ଚକୋଲେଟ୍ ଖାଉଛି, ତା ବାପା ଗୋଟେ ପିଉଛନ୍ତି କ'ଣ ଗୋଟେ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗାରେ ଆମେ ଯାଉଛେ ଏବେ।
କ'ଣ ଗୋଟେ ପିଉଛନ୍ତି?
ଏନର୍ଜି ଡ୍ରିଙ୍କ ଗୋଟେ ପିଉଛନ୍ତି। ସେ ଜିମ୍ ସାରିକିନା ପୁରା ମାନେ ତାଙ୍କର ହାଲତ ପୁରା ଖରାପ ହେଇଯାଇଛି, ତ ସେଥିପାଇଁ ସେ ଟିକେ ପିଇ ଦେଉଛନ୍ତି। ଆଉ ମୁଁ କିଛି ବି ଖାଇନି ସକାଳୁ କିଛି। ହ୍ୟାଲୋ, ମୁଁ ଆସିଗଲି। ତ ଏବେ ମାଛ କିଣା ସରିଲା, ସବୁ ପ୍ରକାର କିଣାକିଣି ସରିଲା। ଆଜି ଯାହା ଛାଡ଼ ଖାଇ ଆମେ ଖାଇବୁ। ତ ଏବେ ମୁଁ ଯାଉଛି ରୋଷେଇ କରିବି। ଆଉ ଆଜି ଯେଉଁ ରୋଷେଇଟି ଆପଣମାନଙ୍କ ସହିତ ସେୟାର କରିବି ସେଇଟା ହେଉଛି ଖଣ୍ଡା ମାଛ ଆଳୁ ଝୋଳ। ତ କେମିତି କ'ଣ କରୁଛି ଦେଖିବା ଚାଲନ୍ତୁ ଭିଡ଼ିଓରେ।
ପ୍ରଥମେ ମୁଁ କଢ଼ାରେ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ଏଠି ମୁଁ ଲୁଣ ହଳଦୀ ଗୋଳେଇକି ମାଛ ରଖିଥିଲି, ତ ତାକୁ ପକାଇଦେଲି। ଏବେ ମୋର ମାଛ ଗୋଟେ ପଟ ହେଇଗଲାଣି, ତ ମୁଁ ସବୁ ଓଲଟେଇ ଦେବି ମାଛ ଗୁଡ଼ିକୁ। ସବୁବେଳେ ମାଛ ଭାଜିଲା ବେଳେ ଦେଖିକି ଭାଜିବେ, କାହିଁକିନା ଯଦି ଟିକେ ଏପଟ ସେପଟ ହେବ ମାଛ ସବୁ ଭାଙ୍ଗିଯିବ। ଗୋଟେ ଗୋଟେ କରିକି ମୁଁ ଏଠି ମାଛ ଓଲଟ ପାଲଟ କରିଦେଉଛି। ଗୋଟେ ପାଖରେ ହେଇଯାଇଛି, ତ ଆର ପଟ ଟିକେ ମୁଁ ଓଲଟେଇ ଦେଉଛି। ଏବେ ମୋର ମାଛ ସବୁ ହେଇଗଲାଣି, ତ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି।
ଏଇ ଖଣ୍ଡା ମାଛ ଆଳୁ ଝୋଳ ତରକାରୀ ଆପଣ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ହିଁ ସ୍ୱାଦିଷ୍ଟ ଖାଇବା ଏଇଟା। ତାପରେ ଏବେ ଯେଉଁ ତେଲ ଗରମ ଅଛି, ସେ ତେଲରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଇକି ଟମାଟୋ ଯେଉଁ ନେଇଥିଲି କଟା ଟମାଟୋ, ତ ହଳଦୀ ପକାଇଲା ପରେ ଟମାଟୋ ମୁଁ ପକାଇଦେଲି। ଟମାଟୋ ଟିକେ ଅଧିକ ପକାଇଲେ ତରକାରୀର ଭଲ ଟେଷ୍ଟ ଆସିଥାଏ। ତ ତାପରେ ମୁଁ ଏଠି ଲୁଣ ପକାଇଦେବି। ତାପରେ ତାକୁ ମୁଁ ଭଲସେ ଗୋଳେଇ ଦେବି। ତାପରେ ମୁଁ ଟିକେ ଢାଙ୍କିଦେଲି, କାହିଁକିନା ଟମାଟୋଟା ପୁରା ମେଲ୍ଟ ହେବା ଦରକାର। ଏଠି ମୋର ଟମାଟୋକୁ ମୁଁ ଟିକେ କୁଟି କୁଟା ଦେବି। ପୁରା ଟମାଟୋଟାକୁ ମୁଁ ପୁରା ମେଲ୍ଟ କରିଦେଲି ତେଲ ସାଙ୍ଗରେ। ତାପରେ ଏବେ ଯେଉଁ ମୁଁ ସୋରିଷ, ଜିରା, ରସୁଣ ମସଲା ଯେଉଁ ନେଇଥିଲି, ସେ ମସଲାରୁ ପକାଇଦେବି। ମୁଁ ଏଠି କମ୍ ମସଲା ନେଇଛି, ଟମାଟୋ ବେଶୀ ନେଇଛି, ତା ଫଳରେ କି ତରକାରୀର ସ୍ୱାଦଟା ଅଲଗା ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏଥିରେ ମୁଁ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ପକାଇକି ଭଲସେ ଘାଣ୍ଟି ଦେବି। ସୋରିଷ ମସଲା ବେଶୀ କଷିବେନି, ପିତା ଲାଗିବ, ତ ହାଲକା କଷି ନେଇ ପାଣି ଦେଇଦେବି। ତାପରେ ମୁଁ ଯେଉଁ ଧନିଆ ପତ୍ରକୁ କାଟିକି ରଖିଥିଲି, ତ ତାକୁ ଏଠି ମୁଁ ପକାଇଦେଲି। ତାପରେ ଧନିଆ ପତ୍ରକୁ ମୁଁ ଭଲସେ ଗୋଳେଇ ନେଇକି ମୁଁ ଏବେ ସେଥିରେ ଟିକେ ପାଣି ଦେଇ ଦେଇକି ଢାଙ୍କି ନେବି। ଏବେ ମୋର ମସଲା ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି, ତ ମୁଁ ଆଉ ଟିକେ କଷି ନେବି ମସଲାକୁ। ତାପରେ ଯେଉଁ ମୁଁ ସିଝା ଆଳୁ ନେଇଥିଲି, ସିଝା ଆଳୁ ପକାଇଦେଲି, ଭଲସେ ଘାଣ୍ଟି ନେଲି। ଆପଣମାନେ ସିଝା ଆଳୁ ବଦଳରେ କଞ୍ଚା ଆଳୁ ବି ନେଇକି, କଟା ଆଳୁକୁ ନେଇକି ଭାଜିକି ପକାଇ ପାରିବେ। ତାପରେ ଏବେ ଯେତିକି ଅନୁସାରେ ଝୋଳ ଖାଇବେ, ସେତିକି ଅନୁସାରେ ପାଣି ନେଇଯିବା। ଏଠି ମୁଁ ଅଳ୍ପ ପାଣି ଦେଇଛି, ମାନେ ହାଲକା ରସା ରସା ରହିବ ତରକାରୀଟି। ଏଠି ପୁରା ମୋର ଦେଖନ୍ତୁ ରସା ରସା ହେଇ ଆସିଲାଣି, ଝୋଳ ପୁରା ଫୁଟିଗଲାଣି। ତ ଏବେ ଯେଉଁ ମୁଁ ଭଜା ମାଛ ନେଇଥିଲି, ତାକୁ ସବୁ ଗୋଟେ ଗୋଟେ କରିକି ପକାଇଦେବି। ମାଛ ପକାଇବାର କିଛି ମିନିଟ୍ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେବା, ନହେଲେ ମାଛ ସବୁ ଭାଙ୍ଗିଯିବ। ଏବେ ମୁଁ ମାଛକୁ ଝୋଳ ସାଙ୍ଗରେ ଟିକେ ମିକ୍ସ କରିଦେବି। ଏଠି ମୁଁ ସମସ୍ତଙ୍କୁ ଖାଇବା ବାଢ଼ି ଦେଇ ସାରିକି ଏବେ ବାପ ଝିଅ ଦୁଇ ଜଣ ଯାକ ମିଶିକି ଖାଉଛନ୍ତି। ତ ମୁଁ ଏବେ ଜେନିକୁ ଖୁଆଉଛି, ତା ବାପା ତାଙ୍କର ଖାଉଛନ୍ତି। ଆମର ଆଜି ଛାଡ଼ଖାଇ ସ୍ପେଶାଲରେ ଖଣ୍ଡା ମାଛ ଆଳୁ ଝୋଳ ଥିଲା। ତ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ ମୋର ରେସିପିଟି।
ମୁଁ ଦେଖନ୍ତୁ ବନେଇଥିଲି ଖଣ୍ଡା ମାଛ ଆଳୁ ଝୋଳ, ତା ସହିତ କଙ୍କଡ଼ା କଷା, ତା ସହିତ ଜେନି ପାଇଁ ଚିଙ୍ଗୁଡ଼ି। ବାସ୍, ଏତିକି ପ୍ରକାରର ଆମର ଆଜି ହେଇଛି ଛାଡ଼ଖାଇ ସ୍ପେଶାଲରେ। ତ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଆପଣମାନେ ଦେଖିଲେ ଆଜି ଯେମିତି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କଲି, କ'ଣ କେମିତି ବନେଇଲି, ତା ସହିତ ଆଜି ଆମେ ମାର୍କେଟରୁ କ'ଣ ଆଣିଲୁ, ଛାଡ଼ଖାଇ କେମିତି କ'ଣ ପାଳିଲୁ। ବହୁତ ବ୍ୟସ୍ତ ଥିଲି, ତ ସେଥିପାଇଁ ଯେତିକି ପାରିଲି ଆଜି ଭିଡ଼ିଓରେ ଆପଣମାନଙ୍କୁ ଚେଷ୍ଟା କରିଛି ଦେଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି, ଆଜିର ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଜେନି ଏଠି ଦେଖନ୍ତୁ ଖାଇକି ଶୋଇଗଲାଣି। ଦେଖା ହେବା ନେକ୍ସଟ ଭିଡ଼ିଓରେ।